ଢେଙ୍କାନାଳ ଜିଲ୍ଲାରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଅଧିକାଂଶ ସମୟରେ ହାତୀ ପଲ NH 55 ଉପରକୁ ଆସୁଥିବା ଦେଖିବାକୁ ମିଳିଛି। ଏପରିକି ବସ୍, ଟ୍ରକ୍ ଧକ୍କାରେ ହାତୀଙ୍କର ମୃତ୍ୟୁ ହେଉଛି। ଏଭଳି ଦୁର୍ଘଟଣା ରୋକିବାକୁ ଏକ ବେସରକାରୀ ସଂସ୍ଥା ମାଧ୍ୟମରେ ପାଇଲଟ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଏହାଦ୍ୱାରା ହାତୀ ରାସ୍ତା ପାର ବେଳେ ଉପରକୁ ଆସିଲେ ତାଙ୍କୁ ଇନଫ୍ରା ରେ ମାଧ୍ୟମରେ ଆଗୁଆ ସୂଚନା ମିଳିବ। ସାଇରନ୍ ବାଜିବା ସହ ଲୋକଙ୍କୁ ବି ସତର୍କ କରାଯାଇପାରିବ। ଜିଲ୍ଲାର ମୁଖ୍ୟତଃ ରସାସିଂ ଓ ହଳଦିଆ ବାହିଳା ନିକଟରେ ହାତୀ ମଣିଷ ଲଢ଼େଇ ରୋକାଯିବା ସହ ଦୁର୍ଘଟଣା ହ୍ରାସ କରାଯାଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରଦୀପ ଅଛନ୍ତି। ପ୍ରଦୀପ, ଆପଣଙ୍କ ପାଖକୁ ଆସିବି। ଯେଭଳି ଭାବରେ ବିଗତ ଦିନମାନଙ୍କରେ ଦେଖିବା ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି, ହାତୀର ଆକ୍ରମଣରେ ସାଧାରଣ ଲୋକଙ୍କର ବି ମୃତ୍ୟୁବରଣ କରାଯାଉଛି। ତେବେ ଏଇସବୁ ଯୋଉ ହାତୀ ଓ ମଣିଷ ଭିତରେ ଯୋଉ ଲଢ଼େଇକୁ ନେଇକି ବର୍ତ୍ତମାନ ଗୋଟେ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି, ସେ ହେଉଛି ପାଇଲଟ ପ୍ରୋଜେକ୍ଟ। ଏଇ ପାଇଲଟ ପ୍ରୋଜେକ୍ଟ କ'ଣ?
ପ୍ରକୃତରେ ଆମେ ଦେଖିବା ହାତୀ ମଣିଷ ଲଢେଇ ଦିନକୁ ଦିନ ତୀବ୍ରତର ହେବାକୁ ଲାଗିଛି ଏବଂ ଧୀରେ ଧୀରେ ଦେଖାଯାଉଛି ହାତୀ ବଂଶ ମଧ୍ୟ ଲୋପ ପାଇବାକୁ ବସିଛି। କାରଣ ବିଗତ ଦିନ ଭିତରେ ବହୁ ହାତୀଙ୍କର ମୃତ୍ୟୁ ହୋଇଛି ଏବଂ ହାତୀ ମଣିଷ ଲଢେଇରେ କେତେବେଳେ ହାତୀ ମରୁଛି ତ କେତେବେଳେ ମଣିଷ ମରୁଛି। ତେବେ ବେଶୀ କ୍ଷତି ସହିଛି ହାତୀ, କାରଣ ଆପଣ ଦେଖୁଥିବେ ଏଇ ଅଳ୍ପ ଦିନ ଭିତରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାତୀମାନଙ୍କର ମୃତ୍ୟୁ ହୋଇଛି। ଗତ ରାତିରେ ମଧ୍ୟ ଆପଣ ଦେଖିପାରୁଥିବେ ଯେମିତି ସାତକୋଶିଆ ଜଙ୍ଗଲରେ ଗୋଟିଏ ହାତୀର ମୃତ୍ୟୁ ହୋଇଛି ଏବଂ ବିଭିନ୍ନ ସମୟରେ ହାତୀ ମଣିଷ ଲଢେଇ ଯୋଗୁଁ ହାତୀ ଭଳି ଜୀବ ଯେ ଏତେ ବଡ ମହାନ ଜୀବ ବା ଏତେ ବିରାଟକାୟ ଜୀବ, ବିଶାଳକାୟ ଜୀବ ଲୋପ ପାଇବାକୁ ବସିଛି। ତେବେ ଦେଖାଯାଇଛି ଯେ ବିଗତ ସମୟରେ ଯୋଉ ରାସ୍ତାଘାଟର ଉନ୍ନତି ହୋଇଛି, ବିଭିନ୍ନ ଜାଗାରେ NH ଯାଇଛି, ରେଳ ଲାଇନ ଯାଇଛି ଏବଂ କେନାଲ ଯାଇଛି। ଏହା ଦ୍ୱାରା କଣ ହଉଛି ନା ହାତୀମାନଙ୍କର ଯୋଉ ପୁରାତନ ପଥ ଥିଲା, ଚଲା ପଥ ଥିଲା, ସେଇଟା ବ୍ୟାଘାତ ସୃଷ୍ଟି ହଉଛି, ଯାହା ଫଳରେ କି ହାତୀ ମାନେ ବିଭିନ୍ନ ସମୟରେ ରାସ୍ତା ଉପରକୁ ଆସୁଛନ୍ତି ଏବଂ ରେଳ ଧାରଣାକୁ ଆସୁଛନ୍ତି। ତା ଫଳରେ ହାତୀମାନଙ୍କର ରେଳ ସହିତ ବା ଟ୍ରକ୍ ସହିତ ଧକ୍କାରେ ମୃତ୍ୟୁ ହୋଇଛି। ଢେଙ୍କାନାଳର ଗୁଣଦେଇ ନିକଟରେ 2 ବର୍ଷ 3 ବର୍ଷ ତଳେ ଗୋଟିଏ ହାତୀ ଟ୍ରକ୍ ଧକ୍କାରେ ମୃତ୍ୟୁବରଣ କରିବା ପରେ NH ଉପରକୁ ହାତୀ ଆସିବାକୁ କିଭଳି ରୋକାଯାଇପାରିବ ସେଥିପାଇଁ ବିଭିନ୍ନ ସ୍ଥାନରେ ଗବେଷଣା କରାଯାଇଥିଲା, ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଏକ ପ୍ରାଇଭେଟ ଏନଜିଓ, ବେସରକାରୀ ଏନଜିଓ ମାଧ୍ୟମରେ ଢେଙ୍କାନାଳରେ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି, ଯାହାଦ୍ୱାରା କି ହାତୀ ଯେତେବେଳେ ରାସ୍ତା ଉପରକୁ ଆସିବ ସେଥିରେ ଗୋଟେ ଇନଫ୍ରା ରେ ମାଧ୍ୟମରେ ହାତୀ ଭଳି ଜୀବକୁ ଚିହ୍ନି ହେବ ଏବଂ ହାତୀ ରାସ୍ତା ଉପରକୁ ଆସିବା ପୂର୍ବରୁ ଏକ ସାଇରନ୍ ବାଜିବ ଏବଂ ରାସ୍ତା ଉପରେ ଯାଉଥିବା ପଥିକ ହୁଅନ୍ତୁ ବା ଗାଡି ମଟର ହୁଅନ୍ତୁ ବା ଯିଏ ବି ହୁଅନ୍ତୁ ସେମାନେ ସତର୍କ ହୋଇଯିବେ, ଯାହାଦ୍ୱାରା କି ହାତୀ ଆସିବାର ସୂଚନା ମିଳିପାରିବ ଏବଂ ଏ ସମ୍ପର୍କରେ ମଧ୍ୟ ସ୍ଥାନୀୟ ବନ ବିଭାଗକୁ ମଧ୍ୟ ସୂଚନା ମିଳିପାରିବ ଏବଂ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ସାଇରନ୍ ମାଧ୍ୟମରେ ଏବଂ ବ୍ଲିଙ୍କର ଲାଇଟ୍ ଯୋଉ ରହିଛି ତା ମାଧ୍ୟମରେ ସୂଚନା ଦିଆଯିବ। ଲୋକମାନଙ୍କ ମଧ୍ୟରେ, ବାଟୋଇମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ ଯେ ହାତୀ ବର୍ତ୍ତମାନ ରାସ୍ତା କଡ଼ରେ ଅଛି, ତେଣୁ ଆପଣମାନେ ସତର୍କତା ସହିତ ଯାଆନ୍ତୁ ଏବଂ ଯେଉଁ ସ୍ଥାନରେ ହାତୀ ରହିଛି ସେ ସ୍ଥାନକୁ ନ ଯାଇ ସେଠାରେ ରହିଯାଆନ୍ତୁ ଏବଂ ରହିଗଲା ପରେ ହାତୀ ସହିତ ଯେଉଁ ଲଢେଇ ହବ ବା ହାତୀ ସହିତ ଯେଉଁ ମୁହାଁମୁହିଁ ହବ ସେଥିରେ ମଣିଷକୁ ମଧ୍ୟ ବଞ୍ଚେଇ ହେବ, ହାତୀକୁ ମଧ୍ୟ ବଞ୍ଚେଇ ହେବ। ଏହି ପ୍ରୋଜେକ୍ଟକୁ ଆରମ୍ଭ କରାଯାଇଛି, ପାଇଲଟ ପ୍ରୋଜେକ୍ଟ ଭାବରେ ୟାକୁ ନିଆଯାଇଛି। ଏହି ପ୍ରୋଜେକ୍ଟ ପୂର୍ବରୁ କର୍ଣ୍ଣାଟକରେ ମଧ୍ୟ ସଫଳତାର ସହିତ କାମ କରିଛି, ତେଣୁ ଢେଙ୍କାନାଳରେ ମଧ୍ୟ ସଫଳତାର ସହିତ କାମ କରିବ ବୋଲି ଯାହା ଆମକୁ ଡିଏଫଓ ମହାଶୟ ପ୍ରକାଶ କରିଛନ୍ତି। ଏବଂ ଏହି ପ୍ରୋଜେକ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଯୋଉ ହାତୀ ମଣିଷ ଲଢେଇ ଜାରି ରହିଛି ବା ହାତୀ ମଣିଷ ଲଢେଇ ହେଉଛି ତାହାକୁ କିଛି ମାତ୍ରାରେ କମେଇ ଦିଆଯାଇପାରିବ। ଅତୀତରେ ମଧ୍ୟ ଢେଙ୍କାନାଳରେ ଏଇଭଳି ଅନେକ ପ୍ରୋଜେକ୍ଟକୁ ଆରମ୍ଭ କରାଯାଇଥିଲା, ଯେପରିକି ହନି ବି ବା ମହୁମାଛିକୁ ବିଭିନ୍ନ ଗାଁର ଚାରିପଟେ, ଯେଭଳି ଗାଁ ଭିତରକୁ ହାତୀ ପ୍ରବେଶ କରୁଥିଲା ତାର ଚାରିପଟେ ହନି ବି ବା ମହୁମାଛି ବସା କରାଯାଇଥିଲା ବା ମହୁମାଛିର ଯୋଉ ବାକ୍ସ ରଖାଯାଇଥିଲା, ଯାହାଦ୍ୱାରା କି ହାତୀମାନେ ମହୁମାଛିର ଶବ୍ଦରେ ସେମାନେ ଆସିପାରନ୍ତି ନାହିଁ ବା ସେଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତି। ତେଣୁ ଯେଉଁ ଗାଁ ଚାରିପଟେ ମହୁମାଛି ରଖାଯାଇଥିଲା ସେ ଗାଁକୁ ହାତୀ ପ୍ରବେଶ ଟିକେ କମିଥିଲା, କିନ୍ତୁ ମହୁମାଛି ମାନେ 6-7 ମାସ ରହିବା ପରେ ଯେତେବେଳେ ଫୁଲ କମିଯାଏ ସେତେବେଳେ ସେମାନେ ଟିକେ ଦୂରେଇ ଯାଆନ୍ତି, ତେଣୁ ସେତେବେଳେ ସେମାନଙ୍କର ମହୁମାଛି ରୁହନ୍ତିନି, ଗାଁରୁ ପଳାନ୍ତି। ତ ସେଥିପାଇଁ ସେମାନଙ୍କୁ କିଭଳି ସବୁଦିନ ପାଇଁ ରଖାଯାଇପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା।
ନିହାତି ଭାବରେ ପ୍ରଦୀପ, ଯାହା ଆପଣ କହୁଥିଲେ କି କର୍ଣ୍ଣାଟକର ହିଁ ଏଇ ଯୋଉ ପ୍ରୋଜେକ୍ଟଟି ଢେଙ୍କାନାଳରେ ସେଭଳି କରାଯାଉଛି, ଏଇ ପାଇଲଟ ପ୍ରୋଜେକ୍ଟ ଯାହାକି ହାତୀ ମଣିଷ ଭିତରେ ଯୋଉ ଲଢ଼େଇକୁ ରୋକିବା ଆଉ ଦୁର୍ଘଟଣା ବି କମ୍ ହେବ। ତେବେ ଅନ୍ୟପଟେ ଯଦି ଆମେ ଦେଖିବା, ଅନୁଗୁଳର ସାତକୋଶିଆରେ ଗୋଟେ ଜଙ୍ଗଲର ହାତୀର ସକାଳୁ ମୃତଦେହ ଠାବ କରାଯାଇଛି। କେଉଁ କାରଣରୁ ହାତୀର ମୃତ୍ୟୁ ହୋଇଥିଲା?
ହଁ, ପ୍ରକୃତରେ ଅନୁଗୁଳ ସାତକୋଶିଆରେ ଯେଉଁ ହାତୀ ମୃତଦେହ ଠାବ କରାଯାଇଛି ତାହା ରୋଗରେ ପୀଡ଼ିତ ଥିଲା ଏବଂ ତାହା ଚିକିତ୍ସାଧୀନ ଥିଲା ବୋଲି ଯାହା ବନ ବିଭାଗ ପ୍ରକାଶ କରିଛି ଏବଂ ଚିକିତ୍ସା ଜାରି ରହିଥିଲା। ତେବେ କଣ ରୋଗ ହୋଇଥିଲା ଏବଂ ସେ ସମ୍ପର୍କରେ କିଭଳି ତାର ମୃତ୍ୟୁ ହୋଇଛି ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ମିଳିପାରି ନାହିଁ ଏବଂ ତାର ପୋଷ୍ଟମର୍ଟମ ପରେ, ହାତୀର ପୋଷ୍ଟମର୍ଟମ ପରେ ହିଁ କଣ ରୋଗ ହୋଇଥିଲା ଏବଂ କାହିଁକି ମୃତ୍ୟୁ ହୋଇଛି ତାହା ଜଣା ପଡିପାରିବ।
ତେବେ ପ୍ରଦୀପ, ଯେଉଁ ଚିକିତ୍ସାଧୀନ ଅବସ୍ଥାରେ ହାତୀଟାର ମୃତ୍ୟୁ ହୋଇଛି, ହାତୀର ଯିଏ ଚିକିତ୍ସା କରୁଥିଲେ ସେ ଡକ୍ଟରଙ୍କର ଆପଣ ପ୍ରତିକ୍ରିୟା ନେଇଥିଲେ କି?
ଯେହେତୁ ତାଙ୍କ କହିବା ଅନୁସାରେ କିଛି ଇନଫେକ୍ସନ ଥିଲା। ତେବେ ଏଇ ଇନଫେକ୍ସନ କିଭଳି ହେଇଥିଲା, କଣ ହେଇଥିଲା ସେ ସମ୍ପର୍କରେ ସବିଶେଷ ତଥ୍ୟ ପୋଷ୍ଟମର୍ଟମ ପରେ ଜଣାପଡିବ। ଚିକିତ୍ସା ପ୍ରକୃତରେ ଗୋଟିଏ ଦିନ ହିଁ ହେଇଥିଲା, ଦୀର୍ଘ ଦିନ ଚିକିତ୍ସା ହୋଇନି। ଗୋଟିଏ ଦିନ ଚିକିତ୍ସା ପରେ ଗତ ରାତିରେ ହିଁ ତାର ମୃତ୍ୟୁ ହୋଇଛି ଏବଂ ଆଜି ତାର ମୃତଦେହ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ବନ ବିଭାଗ ସୂଚନା ଦେଇଛି। ତେବେ କଣ କେଉଁ ପରିସ୍ଥିତିରେ ଏବଂ କଣ ରୋଗ ଥିଲା ସେ ସମ୍ପର୍କରେ ଅନୁସନ୍ଧାନ ଜାରି ରହିଛି।
ତେବେ ପ୍ରଦୀପ, ଏଇ ଯୋଉ ହାତୀର ମୃତ୍ୟୁ ହୋଇଛି, ପାଖାପାଖି ହାତୀଟିର ବୟସ କେତେ ଥିଲା?
ଅନୁସନ୍ଧାନ ବୟସ 20ରୁ 22 ବର୍ଷ ଭିତରେ ଥିଲା ଏବଂ ଏହା ଏକ ମାଇ ହାତୀ ଥିଲା ବୋଲି ଯାହା ବନ ବିଭାଗ ପ୍ରକାଶ କରିଛି। ତେବେ ସବିଶେଷ ତଥ୍ୟ ଆଗାମୀ ଦିନରେ ମିଳିପାରିବ ଯେ କାହିଁକି ତାର ମୃତ୍ୟୁ ହେଲା, କେଉଁ ରୋଗରେ ପୀଡ଼ିତ ଥିଲା ଏବଂ ତାର ପୋଷ୍ଟମର୍ଟମ ପରେ ହିଁ ଜଣା ପଡିପାରିବ ରୋଗ କଣ ଥିଲା ଏବଂ କଣ ଇନଫେକ୍ସନ ଥିଲା। ତେବେ ତାକୁ ଯୋଉ ଚିକିତ୍ସା କରାଯାଇଥିଲା, ଚିକିତ୍ସାକୁ ସେ ରେସ୍ପଣ୍ଡ କରିନଥିଲା, ଫଳରେ ତାର ମୃତ୍ୟୁ ହୋଇଛି। ତେବେ ଆଗାମୀ ଦିନରେ ନିଶ୍ଚିତ ଭାବେ ଏଇ ଯୋଉ ହାତୀ ମଣିଷ ଲଢେଇକୁ କମେଇବା ପାଇଁ ବନ ବିଭାଗ ଅନେକ ଯୋଜନା କରୁଛି ଏବଂ ଯୋଜନା ଯଦି ଫଳପ୍ରଦ ହୁଏ ନିଶ୍ଚିତ ଭାବେ ହାତୀ ମଣିଷ ଲଢେଇ କମି ପାରିବ। କିନ୍ତୁ ଯେଭଳି ଆପଣ ଆଠଗଡ ବନଖଣ୍ଡରେ
ଅନ୍ୟପଟେ ଯଦି ଆମେ ଦେଖିବା ପ୍ରଦୀପ, ଇଏ ତ ଥିଲା ହାତୀର ମୃତ୍ୟୁର କାରଣ ସ୍ପଷ୍ଟ ହେବ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ। ଢେଙ୍କାନାଳର ହିନ୍ଦୋଳରେ ମଧ୍ୟ ଜଣେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ତେବେ କେଉଁଠି ନା କେଉଁଠି ସେଠାକାର ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି, ନା ଦିନରେ ନା ସକାଳେ ରାତିରେ ବାହାରିବା ପାଇଁ ଭୟ କରୁଛନ୍ତି। ତେବେ ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗ ଦୃଢ଼ ପଦକ୍ଷେପ କାହିଁକି ଗ୍ରହଣ କରୁନି?
ଆମେ ଯଦି ଦେଖିବା ଢେଙ୍କାନାଳରେ ପ୍ରକୃତରେ ହାତୀ ସବୁବେଳେ ସଦାସର୍ବଦା ବିଭିନ୍ନ ଗ୍ରାମ ମାନଙ୍କରେ ରୁହନ୍ତି ଏବଂ ଯୋଉ ଗାଁରେ ଆଜି ହାତୀ ଆକ୍ରମଣ କରିଛି ବମ୍ପା ବୋଲି ଯୋଉ ଗାଁ, ସେଇ ଅଞ୍ଚଳରେ ହାତୀମାନେ ସବୁବେଳେ ରୁହନ୍ତି, ବର୍ଷ ସାରା ବି ସେମାନେ ରୁହନ୍ତି ଏବଂ ସେମାନେ ବିଭିନ୍ନ ସମୟରେ ଗାଁ ମଧ୍ୟକୁ ପ୍ରବେଶ କରିବା ପାଇଁ ଚେଷ୍ଟା ବି କରିଥାନ୍ତି। ଏବଂ ସେଠାରେ ବନ ବିଭାଗ ତରଫରୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି ସନ୍ଧ୍ୟା ସମୟରେ ଏବଂ ସକାଳ ସମୟରେ, ଭୋର ସମୟରେ କେହି ଘରୁ ପଦାକୁ ନ ବାହାରିବା ଉଚିତ। କାରଣ ବିଭିନ୍ନ ସମୟରେ ହାତୀମାନେ ହିଁ ଭୋର ସମୟରେ ଏବଂ ସନ୍ଧ୍ୟା ସମୟରେ ସେମାନେ ଜଙ୍ଗଲକୁ ଫେରିଥାନ୍ତି ବା ଜଙ୍ଗଲରୁ ବାହାରିଥାନ୍ତି ଏବଂ ସେଇ ସମୟରେ ମଣିଷ ସହିତ ସେମାନଙ୍କର ମୁଖ୍ୟତଃ ମୁହାଁମୁହିଁ ହୋଇଥାଏ। ସେ ସମୟରେ ନ ବାହାରିବା ପାଇଁ ସତର୍କ ସୂଚନା ଦିଆଯାଇଥିଲା। ତେବେ ଭୋର ସମୟରେ ଏଇ ବ୍ୟକ୍ତି ଜଣକ ନିଜର ନିତ୍ୟକର୍ମ ପାଇଁ ନିଜର ବାଡି ପଟକୁ ଯାଇଥିଲେ ଏବଂ ସେଠାରେ ସେ ସମୟରେ ହାତୀ ଥିଲେ ଏବଂ ତାଙ୍କ ସହିତ ମୁହାଁମୁହିଁ ହୋଇଥିଲା। ମୁହାଁମୁହିଁ ହେବା ଫଳରେ ହାତୀ ତାଙ୍କୁ କଚାଡି ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏଇ ଅଞ୍ଚଳରେ ବିଭିନ୍ନ ସମୟରେ ହାତୀ ରହୁଛନ୍ତି। ତେବେ ହାତୀଙ୍କୁ ଘଉଡ଼ିବେ ତ କୁଆଡେ ଘଉଡେଇବେ? ନିଶ୍ଚିତ ଭାବେ ସେ ଜଙ୍ଗଲରେ ହିଁ ରହିବେ ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଯେଉଁ ଜାଗାରେ ତାଙ୍କର ରହିବାର ରହିଛି ସେଇ ଜାଗାରେ ହିଁ ରହୁଛନ୍ତି ହାତୀମାନେ। ବମ୍ପା ଗୋଟିଏ ହାତୀ ପ୍ରବଣ ଏରିଆ ଏବଂ ସେଠାରେ ମଣିଷ ହାତୀ ସହିତ ବଞ୍ଚିବା ଶିଖିବା ଉଚିତ, କାରଣ ହାତୀ ବି ବଞ୍ଚି ରହିବା ଉଚିତ, ମଣିଷ ବି ବଞ୍ଚି ରହିବା ଉଚିତ। ସେଇ ଦୃଷ୍ଟିରୁ ନିଶ୍ଚିତ ଭାବେ ହାତୀ ସହିତ କିଭଳି ବଞ୍ଚି ପାରିବେ, ହାତୀକୁ କିଭଳି ମଣିଷ ସମାଜ ଠାରୁ ଦୂରରେ ରଖାଯାଇପାରିବ ସେ ବ୍ୟବସ୍ଥା କରାଯିବା ଉଚିତ ଏବଂ ସେ ସମ୍ପର୍କରେ ବନ ବିଭାଗ ବିଭିନ୍ନ ଯୋଜନା ଆରମ୍ଭ କରିଛି ଏବଂ ଯୋଜନାକୁ ଫଳପ୍ରଦ ହେଲେ ହିଁ ଏହାର ସୁଫଳ ମିଳିପାରିବ। ବନ ବିଭାଗ ଆହୁରି ମଧ୍ୟ ଅନେକ ଯୋଜନା କରିବା ଜରୁରୀ, ଯାହାଦ୍ୱାରା କି ହାତୀମାନେ ଯୋଉ ଗ୍ରାମ ଭିତରକୁ ପ୍ରବେଶ କରୁଛନ୍ତି ବା ଗ୍ରାମ ନିକଟକୁ ଆସୁଛନ୍ତି ସେଠାରୁ କିଭଳି ଦୂରେଇ ରହିପାରିବେ ଏବଂ ବିଭିନ୍ନ ସମୟରେ ରାସ୍ତାଘାଟକୁ ଯେଉଁ ଆସୁଛନ୍ତି ବା ଟ୍ରେନ ଲାଇନ ସହିତ ଧକ୍କା ହଉଛନ୍ତି ତାହାକୁ ମଧ୍ୟ କିଭଳି ରୋକାଯାଇପାରିବ ସେ ସମ୍ପର୍କରେ ବନ ବିଭାଗ ଯୋଜନା ପ୍ରସ୍ତୁତ କରିବା ଉଚିତ ଏବଂ ଯୋଜନାକୁ ଠିକ ଢଙ୍ଗରେ ଯଦି ପାଳନ କରାଯାଇପାରିବ ନିଶ୍ଚିତ ଭାବେ ହାତୀ ମଣିଷ ଲଢେଇରେ ନିଶ୍ଚିତ କମି ଆସିପାରିବ ଏବଂ ହାତୀ ମଣିଷ ଯୋଉ ହାତୀ ମୃତ୍ୟୁ ହଉଛି ନିଶ୍ଚୟ ହାତୀ ମୃତ୍ୟୁ କମିବା ସହିତ ମଣିଷ ମୃତ୍ୟୁ ମଧ୍ୟ କମିବ। କିନ୍ତୁ ବନ ବିଭାଗର ବିଭିନ୍ନ ସ୍ଥାନରେ ଦେଖାଯାଉଛି ଯେ ବନ ବିଭାଗ ଠିକ ସମୟରେ ଠିକ ପଦକ୍ଷେପ ନେଉନାହିଁ ଏବଂ ବିଭିନ୍ନ ସମୟରେ ଯେହେତୁ ଜଙ୍ଗଲ ଭିତରେ ଏଇ ପ୍ରାଣୀ ରହୁଛି, ଜଙ୍ଗଲ ଭିତରେ କଣ ଘଟଣା ଘଟୁଛି ସେ ସମ୍ପର୍କରେ ବନ ବିଭାଗ ବାହାରକୁ ପ୍ରକାଶ କରୁନାହିଁ।
ନିହାତି ଭାବରେ ପ୍ରଦୀପ, ଆପଣ ଯାହା କହୁଛନ୍ତି, କେଉଁଠି ହିନ୍ଦୋଳରେ ଦେଖିବାକୁ ମିଳୁଛି ମୃତ୍ୟୁ, ଜଣଙ୍କର ମୃତ୍ୟୁ ହେଉଛି, କେଉଁଠି ସାତକୋଶିଆରେ ହାତୀର ମୃତ୍ୟୁ ହେଉଛି, ଉଭୟ ଯଦି ଆମେ ଦେଖିବା କେଉଁଠି ନା କେଉଁଠି ବନ ବିଭାଗ ସଚେତନ କରାଉଛି ଏବଂ ନୂଆ ପ୍ରୋଜେକ୍ଟ ବି ଯାହା ରହିଛି ପାଇଲଟ ପ୍ରୋଜେକ୍ଟ ତାହାକୁ ବି ଇମ୍ପ୍ଲିମେଣ୍ଟ କରିବା ପାଇଁ ଯୋଜନା କରୁଛି। କିନ୍ତୁ ଆମେ ଏଇଠି ବଡ଼ ପ୍ରଶ୍ନବାଚୀ କି ଏଇ ଯୋଜନା କେତେ ସଫଳ ରୂପାୟନ ହେବ ଏବଂ ଲୋକଙ୍କୁ ଏହି ଯୋଉ ହାତୀର ଭୟ ଘାରୁଛି ସେଥିରୁ ସୁରକ୍ଷିତ କରିପାରିବ ଆଉ ହାତୀ ମୃତ୍ୟୁ ବି ରୋକାଯାଇପାରିବ।
ନିଶ୍ଚିତ ଭାବେ ଆମେ ଯଦି କହିବା ଯେ ବନ ବିଭାଗ ବିଭିନ୍ନ ଯୋଜନା କରୁଛି, କିନ୍ତୁ ଦେଖାଯାଉଛି ବିଭିନ୍ନ ସମୟରେ ରକ୍ଷକ ମଧ୍ୟ ଭକ୍ଷକ ହେଉଛି। ଯେଭଳି ଆମେ ଦେଖିପାରିବା ଆଠଗଡ଼ ବନାଞ୍ଚଳରେ ହାତୀ ମାରି ପୋତି ଦିଆଯିବା ପରେ ବନ ବିଭାଗ ତାକୁ ଲୁଚେଇ ଦେବା ପାଇଁ ଚେଷ୍ଟା କରିଥିଲା। ତେବେ ସେଭଳି ଯଦି ଦେଖାଯିବ ଏବଂ ସେଇଭଳି ଯଦି କାମ କରାଯିବ, ନିଶ୍ଚିତ ଭାବେ ଯେତେ ଯୋଜନା କଲେ ମଧ୍ୟ ତାହା ଫଳପ୍ରଦ ହୋଇପାରିବ ନାହିଁ। କିନ୍ତୁ ଢେଙ୍କାନାଳରେ ଦୁଇ ତିନୋଟି ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି। ଯେଭଳି ମହୁମାଛି କଥା କୁହାଯାଉଥିଲା, ଆଜି ଇନଫ୍ରାରେ ମଧ୍ୟ କଥା କୁହାଯାଉଛି ଏବଂ ମହୁମାଛିରେ ମଧ୍ୟ କିଛି ସଫଳତା ମିଳିଛି। ଇନଫ୍ରାରେ ମାଧ୍ୟମରେ କିଛି ସଫଳତା ମିଳିବ ବୋଲି ବନ ବିଭାଗ ଆଶା ରଖିଛି ଏବଂ ବିଭିନ୍ନ ସ୍ଥାନରେ କିଭଳି ଲାଇଟିଂ ବ୍ୟବସ୍ଥା କରାଯାଇ ଲାଇଟ୍ ମାଧ୍ୟମରେ ତାକୁ ଲୋକମାନଙ୍କୁ ଜଣାଯିବ ଏବଂ ସେ ସମ୍ପର୍କରେ।
ନିହାତି ଭାବରେ ଆପଣ ଯେଭଳି ଭାବରେ ଦେଖୁଛନ୍ତି ପ୍ରଦୀପ, ଆପଣ ଏଇ ଯୋଉ କହୁଛନ୍ତି ହାତୀ ମୃତ୍ୟୁକୁ ରୋକାଯାଇ ପାରିବ, ମଣିଷଙ୍କ ଯୋଉ ଭିତରେ ଯୋଉ ଲଢ଼େଇ ରହିଛି ହାତୀ ଆଉ ମଣିଷଙ୍କ ଭିତରେ ତାକୁ ମଧ୍ୟ ରୋକାଯାଇ ପାରିବ ଏଇ ପାଇଲଟ ପ୍ରୋଜେକ୍ଟ ଦ୍ୱାରା। ତେବେ ଏହାକୁ ସଫଳ ରୂପାୟନ କରିବା ପାଇଁ କେତେ ସଜାଗ ରହିଛି ବନ ବିଭାଗ?
ବନ ବିଭାଗ, ଢେଙ୍କାନାଳର ବନ ବିଭାଗ ସଚେତନ ରହିଛି, ଯାହା ଯେଉଁଥିପାଇଁ ହିଁ ବିଭିନ୍ନ ସମୟରେ ପାଇଲଟ ପ୍ରୋଜେକ୍ଟ ଏଠାରେ ଲଞ୍ଚ କରାଯାଉଛି। ଆମେ ଯଦି ଦେଖିବା, ବନ ବିଭାଗ ତରଫରୁ ଆଜି ଯେଉଁ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି, ଏହାର ସଫଳତା ମଧ୍ୟ ମିଳିଛି। ଦେଖାଯାଉଛି କିଛି ସମୟରେ ହାତୀ ଆସିବା ବେଳେ ସିଗ୍ନାଲ ଆସୁଛି, ରେଡ୍ ଲାଇଟ୍ ଆସୁଛି ଏବଂ ବ୍ଲିଙ୍କର୍ସ ମଧ୍ୟ ଆସୁଛି। ତେବେ ଏହାକୁ ଆଉ ଟିକେ ଷ୍ଟ୍ରିମଲାଇନ କରିବା ପାଇଁ ମଧ୍ୟ ବନ ବିଭାଗ ଚାହୁଁଛି, କାରଣ ବିଭିନ୍ନ ସମୟରେ ଯେଉଁ ପ୍ରୋଜେକ୍ଟ ରହିଛି ଆମର ମୁଖ୍ୟତଃ ଯୋଉ ରସାସିଂ ଅଞ୍ଚଳ ଏବଂ ହଳଦିଆ ବାହାଳ ଅଞ୍ଚଳ, ଏଇ ଅଞ୍ଚଳରେ ହାତୀମାନେ ରାସ୍ତା ଉପରକୁ ଆସନ୍ତି ଏବଂ ରାସ୍ତାରେ ଗାଡି ସହିତ ଧକ୍କା ହୁଅନ୍ତି ବା ଗାଡି ସହିତ ସେମାନଙ୍କର ସାମ୍ନାସାମ୍ନି ହୁଏ ଏବଂ ସେଇ ସମୟରେ ସେମାନେ ତାକୁ ଅଟକେଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ବିଭିନ୍ନ ସମୟରେ ବନ ବିଭାଗ ଉପସ୍ଥିତ ରହିନପାରେ। ରହିନଥିବାରୁ ଧକ୍କା ମଧ୍ୟ ହେଇଛି, ହାତୀର ପ୍ରାଣହାନି ଘଟିଛି ଏବଂ ଲୋକମାନେ ମଧ୍ୟ ବିଭିନ୍ନ ସମୟରେ ହାତୀର ମୁହାଁମୁହିଁ ହୋଇଛନ୍ତି, ଲୋକମାନଙ୍କର ମଧ୍ୟ ମୃତ୍ୟୁ ମୁଖରେ ପଡିଛନ୍ତି।
ତେବେ ପ୍ରଦୀପ, ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ହାତୀ ମୃତ୍ୟୁ ଓ କଙ୍କାଳ ଉଦ୍ଧାର ହେବା ଘଟଣାରେ ବନ ବିଭାଗର ଅପାରଗତାକୁ କୋଉଠି ନା କୋଉଠି ସାମ୍ନାକୁ ଆଣୁଛି।
କିନ୍ତୁ ନିଶ୍ଚିତ ଭାବେ ଯଦି ଆମେ କହିବା ଯେ ଆଠଗଡ଼ ବନାଞ୍ଚଳରେ ଯେଉଁ ଘଟଣା ଦେଖିବାକୁ ମିଳୁଛି, ଚାରି ଚାରୋଟି ହାତୀର କଙ୍କାଳ ଉଦ୍ଧାର ହେଉଛି ଏବଂ ବନ ବିଭାଗ ଏଇ ଚାରି ଗୋଟି ଘଟଣାରେ ମଧ୍ୟ ବନ ବିଭାଗ ସେ ହାତୀକୁ ମାରି ପୋତିବାରେ ସହାୟତା ହେଇଥିବା ଜାଣି ତାକୁ ଲୁଚେଇବା ପାଇଁ ଚେଷ୍ଟା କରିଛି। ନିଶ୍ଚିତ ଭାବେ ଆମେ ଯୋଉ କଥା ମୁଁ କହୁଥିଲି ଯେ ରକ୍ଷକ ଯଦି ଭକ୍ଷକ ସାଜିବ ତାହେଲେ କଣ କରାଯାଇ ପାରିବ, ଏଠି ନିଶ୍ଚିତ ଭାବେ ବନ ବିଭାଗ ତାର କର୍ତ୍ତବ୍ୟ ଠିକ ଢଙ୍ଗରେ କରିନାହିଁ ଏବଂ ଯେମିତି ବିଭିନ୍ନ ସ୍ଥାନରେ ସ୍ୱର ଉଠୁଛି ଯେ ଯେଉଁ ବନ କର୍ମଚାରୀ ମାନେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ଏବଂ କେତେକ ଜାଗାରେ ମଧ୍ୟ ନିଆଯାଇଛି, କିନ୍ତୁ କେବଳ ତଳତଳିଆ କର୍ମଚାରୀଙ୍କ ଉପରେ ଆକ୍ସନ ନିଆଯାଇଛି ଏବଂ ଉପରିସ୍ଥ ଅଧିକାରୀ ମାନେ ଯେଉଁ ଯଦି ଦେଖିବା ବନ ବିଭାଗ ଏଡେ ବଡ ବନାଞ୍ଚଳ, ଆଠଗଡ଼ ବନାଞ୍ଚଳ ଅଞ୍ଚଳରେ ସେମିତି କୌଣସି ବଡ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଚାରି ଚାରିଟି ହାତୀ କଙ୍କାଳ ମିଳିଲାଣି, କିନ୍ତୁ ବିଭାଗ ତରଫରୁ ବା ସରକାରଙ୍କ ତରଫରୁ ସେମିତି କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହା ଫଳରେ କି ଏଇଭଳି ଏକ ଘଟଣାକୁ ରୋକାଯାଇ ପାରିନାହିଁ ବା ରୋକିବା ପାଇଁ ଚେଷ୍ଟା କରାଯାଇ ପାରିନାହିଁ ବା ବନ୍ଦ ହେଇପାରିନାହିଁ। କିନ୍ତୁ ନିଶ୍ଚିତ ଭାବେ ଯଦି ଏଇ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଗାମୀ ଦିନରେ ଏଭଳି କୌଣସି କାର୍ଯ୍ୟ କରିବା ପାଇଁ ବନ କର୍ମଚାରୀ ମାନେ ପଶ୍ଚାତପଦ ହେବେ ଏବଂ ସେମାନେ ଏହି କାର୍ଯ୍ୟକୁ କରିବେ ନାହିଁ। କିନ୍ତୁ ଯଦି ଆମେ ପ୍ରକୃତରେ କହିବା ଯେ ଯେହେତୁ ଜଙ୍ଗଲ ଭିତରେ, ଘଞ୍ଚ ଜଙ୍ଗଲ ଭିତରେ ଏଇ ଘଟଣା ଘଟେ, ଲୋକଲୋଚନକୁ ବହୁତ କମ ଆସିଥାଏ, ତେଣୁ କେବଳ ଏଇ ଚାରିଟି ଘଟଣା ନୁହେଁ, ଆମେ ନିଶ୍ଚିତ ଭାବେ ଆଶା ରଖିବା ଯେ ଏଇଭଳି ମଧ୍ୟ ଅନେକ ଘଟଣା ରହିଛି ଯାହାକୁ ବନ ବିଭାଗ ଲୁଚେଇ ଦେଇଛି ବା ଲୁଚେଇବାରେ ସକ୍ଷମ ହୋଇଛି ବୋଲି ଆମେ ନିଶ୍ଚିତ ଆଶଙ୍କା କରିପାରିବା, କାରଣ ଚାରିଗୋଟି ଘଟଣା ଲୋକଲୋଚନକୁ ଆସିଛି। ତେବେ ହାତୀ ହେଉ ବା ଅନ୍ୟାନ୍ୟ ବନ୍ୟଜନ୍ତୁ ହୁଅନ୍ତୁ ବା ଜଙ୍ଗଲ ଚୋରି ହଉ ବା ଜଙ୍ଗଲର କାଠ ଲୁଟ୍ ହଉ ବା ଜଙ୍ଗଲରେ ପ୍ଲାଣ୍ଟେସନ ହଉ, ବିଭିନ୍ନ ସମୟରେ ବନ ବିଭାଗ ତରଫରୁ ଯେଉଁ ଦୁର୍ନୀତି କରାଯାଉଛି ବା ଲୁଚେଇବା ପାଇଁ ଚେଷ୍ଟା କରାଯାଉଛି ବା ପ୍ରୟାସ କରାଯାଇଛି, ଆଠଗଡ଼ ବନାଞ୍ଚଳ ସମସ୍ତଙ୍କର ଆଖି ଖୋଲି ଦେଇଛି ଯେ ବନ ବିଭାଗ ଏଥିରେ ସମ୍ପୃକ୍ତ ରହିଛି ଏବଂ ବନ ବିଭାଗ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହୋଇଥିବାରୁ ଆଜି ଏହି ଘଟଣା ଜାରି ରହିଛି।
ତେବେ ଏଇ ଘଟଣାକୁ ନେଇକି ପ୍ରଦୀପ, ଯଦି ଆମେ ଦେଖିବା ପରିବେଶବିତ୍ ହୁଅନ୍ତୁ, ବନ୍ୟପ୍ରାଣୀ ପ୍ରେମୀ ହୁଅନ୍ତୁ, ଏଇ ଘଟଣା ତାଙ୍କୁ ବ୍ୟଥିତ କରୁଛି ଆଉ ଏଇ ଘଟଣାକୁ କେନ୍ଦ୍ର ସରକାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବେ ନେଇଛନ୍ତି ଆଉ ଉଦ୍ବେଗ ପ୍ରକାଶ କରିଛନ୍ତି ଆଉ SIT team ମଧ୍ୟ ଗଠନ କରାଯାଇଛି ଏହାର ତଦନ୍ତ ପାଇଁ, ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ।
ଏବଂ
ଏହାକୁ ଆପଣ କିଭଳି ଦେଖୁଛନ୍ତି? ଆଗକୁ ଆଶା ଲାଗୁଛି ଏହା ଏଭଳି ଘଟଣା ଆଉ ଆଗକୁ ପୁନରାବୃତ୍ତି ନ ହେବ?
ହଁ, ଆମେ ନିଶ୍ଚିତ କହିବା ଯେ ଯେହେତୁ ଚାରି ଚାରିଟି କଙ୍କାଳ ମିଳିଛି ଏବଂ ସେଥିରେ ରାଜ୍ୟ ସରକାର ହୁଅନ୍ତୁ, ବନ ବିଭାଗ ହୁଅନ୍ତୁ, ସମସ୍ତେ ନିନ୍ଦିତ ହୋଇଛନ୍ତି। ଏଭଳି ଘଟଣାକୁ ଲୁଚେଇ ଦେବା ପାଇଁ ଯେ ରକ୍ଷକ ସେ ଚେଷ୍ଟା କରିଛନ୍ତି ଏବଂ ଏହି ଘଟଣାକୁ ଲୁଚେଇବା ପରେ ପରବର୍ତ୍ତୀ ସମୟରେ କୌଣସି ସୂତ୍ରରୁ ଖବର ପାଇ ଏହି ଚାରୋଟି କଙ୍କାଳ ଉଦ୍ଧାର କରାଯାଇଛି। ତେବେ ଏଇଭଳି ଅନେକ କଙ୍କାଳ ମଧ୍ୟ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ଲୁଚି ରହିଥିବ ବା ଲୁଚା ଯାଇଥିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହି ଚାରୋଟି କଙ୍କାଳ ମିଳିବା ପରେ ବନ ବିଭାଗ ତରଫରୁ ମଧ୍ୟ ସଚେତନ ହୋଇଛନ୍ତି ଏବଂ SIT ମଧ୍ୟ ଫର୍ମେସନ ହୋଇଛି ଏବଂ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। କିନ୍ତୁ ଯେଉଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଥା ପରିବେଶ ହୁଅନ୍ତୁ ବା ସଚେତନ ନାଗରିକ ହୁଅନ୍ତୁ କହୁଛନ୍ତି ନେବା ପାଇଁ, ସେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନଜରକୁ ଆସିନାହିଁ। ଯେ ପର୍ଯ୍ୟନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଏଇ ଯୋଉ ଦୋଷୀ ବା ଯୋଉ ଦୋଷୀ ଅଧିକାରୀ ମାନେ ବାହାରେ ବୁଲୁଥିବେ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନଥିବ। ନିଶ୍ଚିତ ଭାବେ ଏଇ ଘଟଣାକୁ ଆମେ କମାଇ ପାରିବା ନାହିଁ। ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଗାମୀ ଦିନରେ ନିଶ୍ଚିତ ଏହା କମିବ। ତେବେ ନିଶ୍ଚିତ ଏଇ ଯୋଉ ଘଟଣା କିଛି ବନ କର୍ମଚାରୀଙ୍କ ମଧ୍ୟରେ ଭୟ ସଞ୍ଚୟ କରିଛି ଏବଂ ସେମାନେ ଏଇ ଘଟଣାକୁ ଲୁଚାଇବା ପାଇଁ ଚେଷ୍ଟା ଏବେ କରିବେ ନାହିଁ ଆଗାମୀ ଦିନରେ ବୋଲି ଆମେ ଆଶା ରଖିବା। ଏବଂ ବନ କର୍ମଚାରୀ ମାନେ ଯେଉଁମାନେ କି ବିଭିନ୍ନ ସମୟରେ ବନ ଜଙ୍ଗଲରେ ରୁହନ୍ତି ଏବଂ ଜଙ୍ଗଲର ରାଜ ଜଙ୍ଗଲରେ ଲୁଚି ରହିଲା ଭଳି ବିଭିନ୍ନ ରାଜ ସେମାନେ ଲୁଚେଇ ରଖିଥାନ୍ତି ବୋଲି କୁହାଯାଏ, ତାହା ଆଠଗଡ଼ ଘଟଣାରୁ ପ୍ରମାଣିତ ହୋଇପାରିଛି। ଏବଂ ଏଇ ରାଜକୁ ଯଦି ସେମାନେ ଆଗାମୀ ଦିନରେ ଲୁଚାଇବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବେ ଅନ୍ୟ ବନ୍ୟ କର୍ମଚାରୀ ମାନଙ୍କ ଭଳି ସେମାନେ ଦଣ୍ଡିତ ହେବେ। ଏଇ ଆଶଙ୍କା କରି ସେମାନେ ଲୁଚେଇବା ନାହିଁ ବୋଲି ଆମେ ଆଶା ରଖିବା। ଏବଂ ବନ ବିଭାଗ ସଚେତନ ହେବ ଏବଂ ହାତୀ ହଉ ବା ବନ୍ୟଜନ୍ତୁ ହୁଅନ୍ତୁ, ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିବ। ଏବଂ ବନ ବିଭାଗ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ଜଙ୍ଗଲକୁ ରକ୍ଷା କରିବା ଏବଂ ବନ୍ୟଜନ୍ତୁକୁ ରକ୍ଷା କରିବା, ତାହା ନିଶ୍ଚିତ ଭାବେ ଫଳପ୍ରଦ ହବ ବୋଲି ଆମେ ଆଶା ରଖିବା। ଏଇଭଳି ଢେଙ୍କାନାଳରେ ଯେଉଁ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି, ଏଇଭଳି ବିଭିନ୍ନ ସ୍ଥାନରେ ପ୍ରୋଜେକ୍ଟ ଆରମ୍ଭ କରି ବନ୍ୟଜନ୍ତୁଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ ଏବଂ ବନ୍ୟ ସମ୍ପଦକୁ ମଧ୍ୟ କିଭଳି ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ବନ ବିଭାଗ ପଦକ୍ଷେପ ନେବ ବୋଲି ଆମେ ଆଶା ରଖିବା।
ନିହାତି ଭାବରେ ଏଭଳି ପ୍ରୋଜେକ୍ଟ ଯଦି ସଫଳ ରୂପାୟନ ହୁଏ, ତେବେ ଆମେ ହାତୀ ମୃତ୍ୟୁକୁ ରୋକିପାରିବା ଏବଂ ଯେଭଳି ଭାବରେ ହାତୀର ଭୟ ମଧ୍ୟ ସବୁ ସ୍ଥାନମାନଙ୍କରେ ରହିଛି ତାକୁ ବି କମାଯାଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କର ସମସ୍ତ।